ପ୍ରଭୁ ରାମଚନ୍ଦ୍ର କାହା ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ, ସେ କଥା ବୁଝେଇକରି କହ। ଆହେ ଶୁଣ ଶୁଣ ସୁଜନ ଏଇ କହି ମନ। ଆହା ରାମାୟଣ କଥା କର ହେ ଶ୍ରବଣ। ଆଗୋ ଦଶରଥ ରାଜାଙ୍କର ତିନି ପାଟରାଣୀ। କୌଶଲ୍ୟା, କୈକେୟୀ ସୁମିତ୍ରା ଯେ ପୁଣି। ତିନିଟା ପାଟରାଣୀ ଥିଲେ ବି ଦଶରଥ ରାଜାଙ୍କର ଗୃହରେ ପୁଅ ଝିଅ ନାଇଁ।
ନାଇଁ ହୋଥାଏ।
କାହିଁକି ନାଇଁ ହୋତେ?
କାଏଁ ଯେ?
ରାବଣ ଗୋଟେ ମହାଜ୍ଞାନୀ ଲୋକ ଥିଲା। ରାବଣ ଦିନେ ଚିନ୍ତା କଲା, କାହାର ହସ୍ତରେ ମୋର ମୃତ୍ୟୁ ହେବ ବୋଲି। ସେ ବ୍ରାହ୍ମଣ ଲୋକ ଥିଲେ। ଭବିଷ୍ୟତ ବାଣୀ ଯେତେବେଳେ ଦେଖିଲା ଯେ ରାବଣ କପାଳେ ଲେଖା ହେଇଥିଲା ଯେ ସୀତାର ହରଣ ଏବଂ ରାବଣର ମରଣ। ତ ସେଇ ସମୟରେ ରାବଣ ଯଦି ସୀତାକେ ଯଦି ମୁଇଁ ଚୋରି କରିବି ବୋଇଲେ ମୋର ମୃତ୍ୟୁ ହେବା, ବୋଇଲେ କାହାର ହସ୍ତରେ ମୋର ମୃତ୍ୟୁ ହେବା? ବୋଇଲେ ଦେଖିଲେ ଯେ ଦଶରଥ ରାଜାଙ୍କର ପୁଅର ହସ୍ତରେ ହିଁ ମୋର ମୃତ୍ୟୁ ହେବ। ତ ରାବଣ ମନେ ମନେ ଗୋଟେ କଥା ଭାବିଲା, ମୁଲୁ ମାଇଲେ ଯିବ ସରି, ଦେବତା ସଙ୍ଗେ କିମ୍ପା କଳି।
ହଁ।
ବୋଇଲେ ରାବଣ କାଣା କଲେ? କାଣା? ଆଗୋ ଯୋଗୀ ବେଶ ହୋଇ ଦେଖ। ଆଗୋ ଅଯୋଧ୍ୟାପୁରକୁ ଦେଖ କରିଲେ। ରାବଣ ଯୋଗୀ ବେଶ ଧାରଣ କଲା ଆର୍ ଭିକ୍ଷା ମାଗବା ପାଇଁ ଅଯୋଧ୍ୟାକେ ଯାଇଛି।
ହଁ, ହଁ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି ବୋଲିକି ଯେତେବେଳେ ରଡ଼ିକା ଛାଡୁଛି, ତ ସେଇ ସମୟରେ ଅଯୋଧ୍ୟା ନରେଶ ଦଶରଥ ବାହାରିଲେ, ଦେଖିଲେ ଯେ ଯୋଗୀ ମହାଶୟ।
ହଁ, ହଁ।
ତମେ ଯାହା ମାଗ ମୁଁ ତମକୁ ଦେବି ଯୋଗୀ। ହଁ। ତମେ ଆଗ ମୋର ଘରେ ଆସିକରି ଅନ୍ନ ଭୋଜନ ଗ୍ରହଣ କର।
ହଁ, ହଁ।
ତ ରାବଣ ସତ୍ୟ କରି ମଙ୍ଗାଲେ, ତମେ ତ ଧର୍ମବନ୍ତ ରାଜା, ତମେ ଯଦି ସତ୍ୟ କରବ ବୋଇଲେ ମୁଁ ତମକୁ ଜିନିଷ ମାଗି, ନହେଲେ କିଛିଟା ନାଇଁ ମାଗି, ତମର ବାଟ ଦୁଆରେ ମୁଁ ହେନ୍ତା ହିଁ ଫେରିଯିବି।
ହଁ, ହଁ।
ତ ରାଜା ସତ୍ୟ ଯେତେବେଳେ କରିଦେଲେ, ରାବଣ କାଇଁ ବୋଲିକରି ବର ମାଗିଥିଲେ, ଜିନିଷ ମାଗିଥିଲେ, ତମ ଦେହରେ ଯେତେ ବ୍ରହ୍ମ ଅଛି ସବୁ ମତେ ଦାନ କରବାକେ ପଡିବ। ସତ୍ୟ ତ କରିଛ, ଯଦି ଦାନ ନି କର ବୋଲେ ସତ୍ୟ ଭଗ୍ନ ହେଇକରି ନରକ କୁଣ୍ଡରେ ଭୋଗ କରିବ। ତ ରାବଣ ଛଳରେ ଦଶରଥ ରାଜା ସବୁ ବ୍ରହ୍ମକେ ଦାନ କଲେ।
ହଁ, ହଁ।
ତେଣୁ କରି କରି କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା ଗର୍ଭରେ ପୁଅ ଝିଅ ନାଇଁ ହେଲେ। ତ ସେଇ ସମୟରେ ଶ୍ରାବଣ କୁମାରଙ୍କର ମା ବାପାଙ୍କର ଅଭିଶାପ କାରଣରୁ ପୁଅ ଝିଅ ଜନ୍ମ ହେଲା। ଜନ୍ମ ହେଲା। ଆଗ ପୁତ୍ରେଷ୍ଟି ଯଜ୍ଞ ଦେଖ କରିଲେ ବନ। ତ ରାବଣ ଭାବିଥିଲା ଯେ ଦଶରଥ ରାଜାର ଦେହରେ ଯଦି ବ୍ରହ୍ମ ନଥିବ ବୋଇଲେ ରାମଚନ୍ଦ୍ର ଜନ୍ମ ହେବେ କେଁ କରି, ଆଉ ମତେ ମାରବେ କେଁ କରି। ବୋଇଲେ ଦଶରଥ ରାଜାଙ୍କର ବ୍ରହ୍ମକେ ସବୁ ଛଣେଇ ଆଣିଥିଲେ। ତ ପୁତ୍ରେଷ୍ଟି ଯଜ୍ଞ କରି କରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଯେତେବେଳେ ଜନ୍ମ ହେଇଛନ୍, ଲଙ୍କାଗଡ଼ରେ ରାବଣକୁ ଦୁଃସ୍ୱପ୍ନ ହେଲା।
ବୋଇଲେ ସେମାନେ ଜାଣିପାରିବ।
ସେ କେନ୍ତା ଭାବରେ ଜାଣିପାରିଲା?
କେନ୍ତା ଭାବରେ?
ତାର ଲଙ୍କାଗଡ଼ରେ ତାର ଛାନିରେ କୁଆ ବସିକରି ରାବ ଦେଲେ। କୁଆ ରାବ ଦେଲେ ସେଟା ଅଶୁଭ ଲକ୍ଷଣ। ଶୃଗାଳ ମାନେ ଲାହା ଲାହା କରି କରି 64 ଯୁଗ୍ନୀ ଦେବତା ତାର ବାଟ ଦୁଆରେ କାନ୍ଦି ବସିଲେ। ଏନ୍ତା କରି ସେ ସ୍ୱପ୍ନ ଦେଖିଥିଲା। ସେ ଜାଣିଲା ଯେ ମୋର ଶତ୍ରୁ ରାମଚନ୍ଦ୍ର ଜନ୍ମ ହେଲା ବୋଲି କରି। ଆଉ କାଣା କଲେ? ରାବଣ ବିଚାର କଲେ, ତ ରାମଚନ୍ଦ୍ର ତ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର, ତାଙ୍କର ହସ୍ତରେ ମୋର ମୃତ୍ୟୁ ହେବା, ତ ମୁଇଁ ଗୋଟେ ଜିନିଷଟେ କରସି ବୋଇଲା ରାବଣ। ଆଉ କାଣା କଲା ଜାଣିଛ? ରାମଚନ୍ଦ୍ର ତ ଗୋଳକ ବିହାରୀ ବିଷ୍ଣୁ, ତାଙ୍କର ଯଦି ମୁଇଁ ଅଇଁଠା ଖାଇଦେମି ବୋଇଲେ ବିଶ୍ୱ ବ୍ରହ୍ମାଣ୍ଡରେ ମତେ ଆଉ ମାରବାର ଲୋକ କେହି ଜନ୍ମ ନାଇଁ। ସେଇ ସମୟରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ତାଙ୍କର ମା ହସ୍ତରେ ରାନ୍ଧିଦେବା କ୍ଷୀରି ପୁରୀ ଖାଉଥାନ୍। ତ ରାବଣ କାଣା କଲା? ଆଗ କାକ ଏକ ହୋଇ ଦେଖ ସେହି ଯେ ରାମ। ଆଗ ରାମ ହସ୍ତକୁ ଛଡ଼ାଇ ନେଲା ଦେଖ ସେ ରାବଣ। ରାବଣ କାଣା କଲା? ଗୋଟେ କାକ ବୋଲେ ମାଇ କାକଟେ ହେଇକରି ସେଇ ଅଯୋଧ୍ୟାପୁରକେ ପହଞ୍ଚିছে।
ଛୁଆ ଛୁଆ ଥିଲେ।
ଛୁଆ ଛୁଆ ରାମଚନ୍ଦ୍ର ଥିଲେ, କ୍ଷୀରି ପୁରୀ ଖାଉଥିଲେ। ସେ କ୍ଷୀରି ପୁରୀକେ ସେ ମାଇ କୁଆ ହେଇକରି ଚୋରି କରି ନେଇ ଯାଉଛନ୍। ଏଇ ରାମଚନ୍ଦ୍ରଙ୍କର ଅଇଁଠା ଯଦି ଖାଇବି ବୋଲେ ମତେ ବିଶ୍ୱ ବ୍ରହ୍ମାଣ୍ଡରେ କେହି ମାରବାର ଲୋକ ନାଇଁ ଭାବଲା ରାବଣ। ଆଉ ମାଇ କାକ ହେଇକରି ଯେତେବେଳେ ଚୋରି କରି ନେଇ ଯାଉଛି, ପ୍ରଭୁ ରାମଚନ୍ଦ୍ର ଜାଣିପାରିଲେ। ଆଉ ରାମଚନ୍ଦ୍ର କାଣା କଲେ? ଆଗ ଅଣ୍ଡିରା କାକ ରୂପକୁ କରିଲେ ରାବଣ ମାଇ କାକ ହେଇଛି ଆଉ ପ୍ରଭୁ ରାମଚନ୍ଦ୍ର ଏଣ୍ଡ୍ରା କାକ ହେଇଛନ୍। ବୋଇଲେ ମାଇ କାକ ଏଣ୍ଡ୍ରା କାକ ଯେତେବେଳେ ଗୋଟେ ଜାଗାରେ ମିଳନ ହେଇଯାଇଛେ, ସେ ଦୁଇ ଗୋଟେ ଜାଗାରେ ରାମଚନ୍ଦ୍ର ଏବଂ ରାବଣ ପିରତି କରିଥିଲେ। ବୋଇଲେ ଆଜ୍ଞା ପଚାରିଥିଲେ ଯେ ବାଲ୍ୟ କାଳରେ ପ୍ରଭୁ ରାମଚନ୍ଦ୍ର କାହାକୁ ପିରତି କରିଥିଲେ? ବୋଇଲେ ରାବଣ ହେଇଥିଲେ ମାଇ କାକ ଏବଂ ପ୍ରଭୁ ରାମଚନ୍ଦ୍ର ହେଇଥିଲେ ଏଣ୍ଡ୍ରା କାକ। ସେ ଦିଟା ପ୍ରେମ ସମ୍ପର୍କ ରଖିଥିଲେ। ଆଗ ଏହି ପରି ପୁରାଣ।